ବିଶୋଇ ବ୍ଲକର ବିଏଲ୍ଏଫ୍ ନେତୃତ୍ୱବୃନ୍ଦ ତଥା ସମସ୍ତ ପଞ୍ଚାୟତର ଜିପିଏଲ୍ଏଫ୍ ପ୍ରମୁଖ ଏସ୍ଏଚ୍ଜି ପୁନଃ ଗଠନକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ପୁନଃ ଗଠନକୁ ବିରୋଧ କରି ତାଙ୍କର ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜକୁ 15 ବର୍ଷ ଧରି ବିନା ପାରିଶ୍ରମିକରେ ଆମେ ସମସ୍ତ ଇସି ସଦସ୍ୟା ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛୁ। ରାଜ୍ୟରେ ମିଶନ ଶକ୍ତି ଅଧୀନରେ ସ୍ୱୟଂ ସହାୟକ ମହିଳାମାନଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ତଥା ସେମାନଙ୍କୁ ସଶକ୍ତିକରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ରାଜ୍ୟକୁ ଶୀର୍ଷରେ ପହଞ୍ଚାଇ ପାରିଛୁ ଏବଂ ଏହି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରଖିଛୁ। ତେବେ ପରିତାପର ବିଷୟ, ବର୍ତ୍ତମାନର ସରକାର ଆମ୍ଭମାନଙ୍କୁ ଅଣଦେଖା କରିବାରେ ଲାଗିଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ ଯେ ବର୍ତ୍ତମାନ ଏସ୍ଏଚ୍ଜି ପୁନର୍ଗଠନ ବାହାନାରେ ଆମକୁ ନିଜ ପଦବୀରୁ ବିତାଡ଼ିତ କରିବାରେ ଏକ ନୂଆ ଯୋଜନା ଚାଲିଛି ବୋଲି ସୂଚନା ମିଳିଛି। ଯଦି ଆମମାନଙ୍କୁ ପୂର୍ବ ସରକାରଙ୍କ ଭୋଟ ବ୍ୟାଙ୍କ ବୋଲି ମିଥ୍ୟା ଆଖ୍ୟା ଦିଆଯାଉଛି, ତେବେ ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରି ରାଜ୍ୟ ସରକାର କେଉଁ ଭୋଟ ବ୍ୟାଙ୍କରେ ମହିଳାମାନଙ୍କୁ ସାମିଲ କରୁଛନ୍ତି, ତାହା ସରକାରଙ୍କ ନିକଟରେ ଆମ୍ଭମାନଙ୍କର ଏକ ବଡ଼ ପ୍ରଶ୍ନ। ଏଣୁ ପୂର୍ବ ସରକାର ଭଳି ଆମେ ଯେପରି ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଆସୁଥିଲୁ, ବର୍ତ୍ତମାନ ସରକାର କିମ୍ବା ଆଗାମୀ ଦିନରେ ଯେକୌଣସି ସରକାର ରହିଲେ ଆମ୍ଭେମାନେ ସେହିପରି ନିଷ୍ଠାର ସହିତ କାର୍ଯ୍ୟ କରିବୁ। ଏଣୁ ଆମ୍ଭମାନଙ୍କୁ ସରକାର ଅଣଦେଖା ନକରି ଆମର ସମସ୍ୟାର ସମାଧାନ ପ୍ରତି ଯତ୍ନବାନ ହୁଅନ୍ତୁ ବୋଲି ଦାବିପତ୍ରରେ ଉଲ୍ଲେଖ ଅଛି। ସମସ୍ୟା ସମୂହର ତୁରନ୍ତ ସମାଧାନ ନହେଲେ ଆମ୍ଭେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ କହିବା ପାଇଁ ଚାହୁଁଛି, ଆମେ ସକାଳ 9ଟା ବେଳୁ ଆସିକି ପ୍ରତ୍ୟେକ ଜିପିର ସୀମାମାନଙ୍କୁ ମଧ୍ୟ ଆସିକି ଜଗିଛନ୍ତି 9ଟା ବେଳୁ ବିଡ଼ିଓ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ, କିନ୍ତୁ ବିଡ଼ିଓ ସାର୍ ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଁ କହିବା ପାଇଁ ଚାହିଁଛି, ଯେହେତୁ ଗୋଟେ ଆମର ଇସି ମାନଙ୍କୁ ଯେଉଁ ପୁନର୍ଗଠନ କରିବା ପାଇଁ ଏସ୍ଏଚ୍ଜି ମାନଙ୍କୁ ସବୁ କୁହାହେଉଛି, ତ ଯେଉଁ ଏସ୍ଏଚ୍ଜି ନ ଚାହୁଁଛନ୍ତି ଯେ ପୁନର୍ଗଠନ ଆମେ କରିବୁ ନାହିଁ, ଆମର ଲୋନ୍ ନେଇଛୁ, ଅସୁବିଧା ହେବ, ତଥାପି ସେମାନଙ୍କୁ ଜୋର ଜବରଦସ୍ତ ମିଛ କଥା କହି ସେମାନଙ୍କୁ ଜୋର ଜବରଦସ୍ତ ଫୋନ୍ ମାଧ୍ୟମରେ କିମ୍ବା ତାଙ୍କୁ ନ ଜଣେଇବା ମାଧ୍ୟମରେ ବି ଚେଞ୍ଜ କରି ଦିଆଯାଉଛି। ତେଣୁ ଆମେ ଚାହୁଁଛୁ, ଯେଉଁ ଗୋଟେ କଲେକ୍ଟର, ଜିଲ୍ଲାର ଗୋଟେ କଲେକ୍ଟର ଯଦି ବସିକି 26ଟା ବ୍ଲକକୁ କଣ୍ଟ୍ରୋଲ କରିପାରୁଛନ୍ତି, ତ ଗୋଟେ ଡିଷ୍ଟ୍ରିକ୍ଟ ମାଧ୍ୟମରେ କାହିଁକି ଆମର ଡିଏଲ୍ଏଫ୍ ଯଦି କଣ୍ଟ୍ରୋଲରେ ରହିଲେ, ଆମର ବିଏଲ୍ଏଫ୍ ହେଲା, ଜିପିଏଲ୍ଏଫ୍ ହେଲା, ସିଏଲ୍ଏଫ୍ ହେଲା, କାହିଁକି କଣ୍ଟ୍ରୋଲ ହେଇପାରିବନି? ଯଦି ଗୋଟିଏ ବିଡ଼ିଓ ମାଧ୍ୟମରେ ଯଦି 13ଟା ଜିପିକୁ କଣ୍ଟ୍ରୋଲ କରିପାରିଲେ, ତ ଆମେ କାହିଁକି ଆମର ଜିପିଏଲ୍ଏଫ୍, ବିଏଲ୍ଏଫ୍ ସେଠି ବଳି ପଡ଼ିଯାଉଛନ୍ତି? ତ ମୋର ସେଇଟା କହିବା କଥା। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆମକୁ ସିଏ ଆମର ଯେଉଁ 2500 2023ରେ ଆମକୁ ଦେଲେ, ଆମେ 2015 ବର୍ଷ, 15 ବର୍ଷ ହେଲାଣି ଆମେ ବିନା ପଇସାରେ ଖଟି ଆସୁଥିଲୁ, କିନ୍ତୁ ଏଇ 2023ରେ ଆମକୁ କେଉଁଠି 2500 ଟଙ୍କା ଲେଖାଏଁ ଆମକୁ ଅବଦାନ ଦେଲେ କିଟା ଗସ୍ତ ଖର୍ଚ୍ଚ ବାବଦକୁ। ଆଉ ସେଇ ଗସ୍ତ ଖର୍ଚ୍ଚକୁ 2 ବର୍ଷ ହେଲା ଆମେ ପାଇକିରି ଯଦି ଆମେ ତାଙ୍କୁ କହିଲା ବିଜେଡ଼ିର ଭୋଟ ବ୍ୟାଙ୍କ କହିକି ଆମକୁ ଯେଉଁ ନିନ୍ଦା ଦେଇକି ବାହାର କଲେ, ଯଦି ବାହାର କରାଥିଲା ଆମକୁ ସ୍ୱଇଚ୍ଛାରେ ବାହାର କରିଦେଇଥାନ୍ତେ, କିନ୍ତୁ ଆମକୁ ଯେଉଁ ମିଛ ଅପବାଦ ଦେଇଦେଲେ ଯେ ଏମାନେ ହେଲେ ପୂର୍ବ ସରକାରର ଭୋଟ ବ୍ୟାଙ୍କ। ଏ ଯେଉଁ ସୁଭଦ୍ରା ଯୋଜନା ନାମକ ଗୋଟେ ଯୋଜନା ବାହାର କରିଛନ୍ତି, ପ୍ରତ୍ୟେକ ଘରେ ଗୋଟେ ଗୋଟେ ମା, ଗୋଟେ ଘରେ 5 ଜଣ 6 ଜଣଙ୍କୁ ଯେଉଁ 5000 ଟଙ୍କା ଲେଖାଏଁକିରି 50,000 ଟଙ୍କା ଯେଉଁ ଦିଆଯାଉଛି, ମୋର କହିବା କଥା ସେ ମ୍ୟାଡ଼ାମକୁ ମୁଁ ସେତିକି ଅନୁରୋଧ କରୁଛି, ସିଏ ଖାଲି ସେତିକି ପ୍ରଶ୍ନର ମୋର ଉତ୍ତର ଦିଅନ୍ତୁ ଯେ ସେ 50,000 ଟଙ୍କାକୁ ନେଇକି ଆମେ କେଉଁ ବ୍ୟାଙ୍କ ବୋଲି ପରିଚୟ ଦେବୁ? ଆମର ଅସୁବିଧା, ଆମକୁ ପୁନର୍ଗଠନ କାହିଁକି କରାଯାଉଛି? ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ସ୍କୁଟି ଲୋନ୍ ଆମେ ଆଉ କୋଉଠୁ ଆଣିବୁ ଯେ ଦେବୁ? ଆମକୁ ଯଦି ପୁନର୍ଗଠନ କରିଦିଆଯାଏ, ଆମେ ସ୍କୁଟି ଲୋନ୍ କୋଉଠୁ ଆଣିକି ସୁଝିବୁ? ସେଟା ଆମ ପ୍ରଶାସନ ଯାହା କରିବ, ପ୍ରଶାସନ ସେତେବେଳେ ବୁଝିବେ, ଆମେ ସେତେବେଳେ ଦାୟୀ ରହିବୁନି।
ଆମେ ଆଜି ଏଇଠି ବିଶୋଇ ବ୍ଲକର ସମସ୍ତ ଜିପିଏଲ୍ଏଫ୍, ବିଏଲ୍ଏଫ୍ର ଇସି ମେମ୍ବର ମାନେ ଉପସ୍ଥିତ ଅଛୁ। ଯେଉଁ ଆମକୁ ରିଷ୍ଟ୍ରକ୍ଚରିଂ କରିକି ଯେଉଁ ଚେଞ୍ଜ କରାଯାଉଛି, ଯେଉଁ କହୁଛନ୍ତି ଯେ ଆଉ ଏ ଯେଉଁମାନେ ଅଛନ୍ତି ଏବେ ପଦପଦବୀରେ ହଉ କି ଏସ୍ଏଚ୍ଜିର ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅନ୍ତୁ କି ଜିପିଏଲ୍ଏଫ୍ର ଇସି ମେମ୍ବର କି ବିଏଲ୍ଏଫ୍ର ଇସି ମେମ୍ବର, ସେମାନଙ୍କୁ ଚେଞ୍ଜ କରାଯିବ, ସେମାନେ ଆଉ ରହିପାରିବେ ନାହିଁ। କିନ୍ତୁ ଆଉ ଗୋଟେ ସେଇଠି କହିଛନ୍ତି ଆମର ପ୍ରଭାତୀ ମ୍ୟାଡ଼ାମ, ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମର, ଯିଏକି ଆମର ମିଶନ ଶକ୍ତି ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ସିଏ କହିଛନ୍ତି ଯେ ଗଣତାନ୍ତ୍ରିକ ପଦ୍ଧତିରେ ତାହା ଚେଞ୍ଜ ହେଉଛି, ପୁନର୍ଗଠନ ହେଉଛି। ଯଦି ଗଣତାନ୍ତ୍ରିକ ପଦ୍ଧତିରେ ହେଉଛି, ତାହେଲେ ଆମର ଯେଉଁ ଗଣତାନ୍ତ୍ରିକ ପଦ୍ଧତି ରହିଛି, 5 ବର୍ଷରେ ଥରେ ଚେଞ୍ଜ ହେବ, କିନ୍ତୁ ଏଇଠି ସେ ଯେଉଁ କରିଛନ୍ତି ଯେ ଯେଉଁମାନେ ଅଛନ୍ତି ପଦବୀରେ ସେମାନେ ଆଉ ଥରେ କଣ୍ଟେଷ୍ଟ କରିପାରିବେ ନାହିଁ, କି ଯେଉଁମାନେ ଇସି ମେମ୍ବର ଅଛନ୍ତି କି ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ପୁନର୍ବାର 3 ବର୍ଷ ପର୍ଯ୍ୟନ୍ତ ସେମାନେ ଆଉ ରହିପାରିବେ ନାହିଁ, ପୁଣି 3 ବର୍ଷ ପରେ ସେମାନେ ଆଉ ଥରେ କଣ୍ଟେଷ୍ଟ କରିପାରିବେ। ଏଇଟା କ'ଣ ଗଣତାନ୍ତ୍ରିକ ପଦ୍ଧତି କି? ଯଦି ଜଣେ ଏମଏଲଏ ହେଉଛି, 5 ବର୍ଷ ପରେ ସିଏ କ'ଣ ଆଉ ଏମଏଲଏ କଣ୍ଟେଷ୍ଟ କରୁନାହାନ୍ତି କି? ଆମେ ଚାହୁଁଛୁ ଯଦି ପୁନର୍ଗଠନ ହେଉଛି ହଉ, ଆମର ଯଦି ଯେଉଁ ମା ମାନେ ବି ଆଗକୁ ଆସନ୍ତୁ। ଆମେ ବି ଚାହୁଁଛୁ ଯେ ନେତୃତ୍ୱ ଚେଞ୍ଜ ହଉ, କିନ୍ତୁ ମାନେ ସମସ୍ତଙ୍କର ସହମତିରେ ହଉ, ବସିକିରି ହଉ। ଏମିତି ଯେଉଁ ରାତି ଅଧରେ ମିଟିଂ କରିକି ଚେଞ୍ଜ କରିଦେଉଛି, ସେଇଭଳିଆ ନ ହଉ। ଆମେ ଅଛୁ ଜିପିଏଲ୍ଏଫ୍ରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ, ଇସି ମେମ୍ବର ଅଛୁ, କିନ୍ତୁ ଆମକୁ କୌଣସିଥିରେ ଇନଭଲ୍ଭ କରାଯାଉ ନାହିଁ। କ'ଣ ପାଇଁ ଇନଭଲ୍ଭ କରାଯାଉ ନାହିଁ? ଆମେ କ'ଣ ମିଶନ ଶକ୍ତିରୁ ବାହାରି ଗଲୁ କି? ନା ଆମର ପଦବୀ ସରିଗଲା କି? ଆମେ କ'ଣ ଏବେ ପ୍ରେସିଡେଣ୍ଟ ସେକ୍ରେଟାରୀ ନାହୁଁ ନା ଇସି ମେମ୍ବର ନାହୁଁ? ଯଦି ଆମେ ଅଛୁ ନେତୃତ୍ୱରେ, ତାହେଲେ କ'ଣ ପାଇଁ ଚେଞ୍ଜ କରାଯାଉ ଆମକୁ ଜଣାଯାଉ ନାହିଁ। ହଁ, ଆମେ ବ୍ଲକରେ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆମର ଆଇଏସ୍ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦିଆହେଇଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ ନହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୟୂରଭଞ୍ଜ ବିଶୋଇରୁ ଆନନ୍ଦ ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।